ଯାଜପୁର ବିଜେପି ସରକାର ବିରୋଧରେ ବିଜେଡି ଆରମ୍ଭ କରିଛି ମହାସଂଗ୍ରାମ ଅଭିଯାନ। ରାଜ୍ୟବ୍ୟାପୀ ଏହି ସଂଗ୍ରାମକୁ ବ୍ୟାପକ କରିବାକୁ ରାଜ୍ୟ ବିଜେଡିର ଛାମୁଆ ନେତାଙ୍କ ଆହ୍ୱାନ। ଡବଲ ଇଞ୍ଜିନ୍ ସରକାର ରାଜ୍ୟର ବିକାଶ ପରିବର୍ତ୍ତେ ବିକାଶ କରୁଛି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟରେ ନ କରି ବିଜେଡି ସରକାର କରିଥିବା ଯୋଜନାଗୁଡ଼ିକରେ ରଙ୍ଗ ବୋଳି ବାହା ବାହା ନେବାକୁ ବସିଛି। ରାଜ୍ୟ ସାରା ପୋଲିସ ପ୍ରଶାସନକୁ ହାତବାରିସି କରି ବିଭିନ୍ନ ସ୍ଥାନରେ ବିଜେପି ଗୁଣ୍ଡାଙ୍କ କବ୍ଜାରେ ଥାନା ରହିଥିବା ଅଭିଯୋଗ କରିଛନ୍ତି ବିଜେଡି ଛାମୁଆ। ବିଜେଡି ସରକାର ଅମଳରେ ପଡ଼ି ରହିଥିବା ଟଙ୍କାକୁ ଶିଳାନ୍ୟାସ କରି ବିଧାୟକମାନେ ଫଳକ ମାରି ବାହା ବାହା ନେଉଛନ୍ତି। ଏହା ସହିତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଲଘୁ ଖଣିଜ ପଦାର୍ଥ ଯଥା ବାଲି, କଳାପଥର ଇତ୍ୟାଦିକୁ ଦିନ ଦ୍ୱିପହରେ ବିଜେପି ନେତାମାନେ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ଧରି ତାଙ୍କ ଦ୍ୱାରା ଲୁଟ୍ କରିବାରେ ବ୍ୟସ୍ତ ରହିଛନ୍ତି। ଆଜି ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି, ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଏହିଭଳି ରାଜ୍ୟର ବିଜେପି ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ପ୍ରସଙ୍ଗକୁ ନେଇ ବିଜେଡି ଯାଜପୁର ବିଜେପି ବିରୋଧରେ ମହାସଂଗ୍ରାମ ଡାକରା ଦେଇଛି। ଯାଜପୁର ବିଜୁ ଜନତା ଦଳ ତରଫରୁ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଲଘୁ ଖଣିଜ ହରିଲୁଟ୍ ସହିତ ଏକାଧିକ ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଏହା ସହିତ ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ସମାଲୋଚନା କରିବା ସହ ଏ ସଂଗ୍ରାମ ରାଜ୍ୟବ୍ୟାପୀ କରାଯାଇ ବିଜେପି ସରକାରକୁ ଗାଦିଚ୍ୟୁତ କରାଯିବ ବୋଲି ରାଜ୍ୟ ବିଜେଡିର ଛାମୁଆ ନେତାମାନେ ଯାଜପୁର ଋଣହୁଙ୍କାର ଦେଇଛନ୍ତି।
ଯାଜପୁର ବିଜେଡି ଆଜି ଏକ ହେଇକି କଲେକ୍ଟରେଟ୍ ଘେରାଉ କରିବାର ଆମର କାମ କାର୍ଯ୍ୟ ଥିଲା ଏବଂ ଘେରାଉ ମଧ୍ୟ କରିଛି। ଆପଣ ଦେଖିବେ ଯେ କୃଷକମାନଙ୍କ କଥା ହଉ, ମାଆମାନଙ୍କ କଥା ହଉ, ସବୁଠି ଯୁବ ସମାଜ କଥା ହଉ, ସମସ୍ତେ ଆଜି ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଟୋକନର ଅବ୍ୟବସ୍ଥା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଛି। ଆପଣ ଦେଖିବେ, ବିଜେଡି ସରକାର ସମୟରେ ଯେଉଁ କ୍ୱାଣ୍ଟିଟିରେ ଧାନ ସଂଗ୍ରହ କରାଯାଉଥିଲା, ତା ଦିନକୁ ଦିନ କମିବାରେ ଆହୁରି ଲାଗିଛି।
ଆଜି ଚାଷୀମାନଙ୍କର ଯେଉଁ ଦୁଃଖ ରହିଛି, ଧାନ ବିକ୍ରି କରିପାରୁନାହାନ୍ତି। ଆଜି ଅନ୍ନଦାତା ଆଜି କାନ୍ଦୁଛନ୍ତି, ଅନ୍ନଦାତା ପରିବାର ଆଜି ଦୁଃଖରେ ଆଜି ବସିଛି। ଆଜି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ତାଙ୍କ ପାଇଁ ଠିଆ ହେବା, ତାଙ୍କୁ ନ୍ୟାୟ ଦେବା, ତାଙ୍କୁ ହକ୍ ତାଙ୍କର ଦେବା, ଆଜି ବିଜୁ ଜନତା ଦଳର ଆଜି ହଜାର ହଜାର ଆଜି ଜନସମର୍ଥନ ନେଇ, ଚାଷୀମାନଙ୍କୁ ନେଇ, ଛାତ୍ର ଯୁବକକୁ ନେଇକି ଆଜି ଏକତ୍ରିତ ଆଜି ହେଇଥିଲେ। ଆଜି
ପ୍ରତିଶ୍ରୁତି ପାଇଥିଲେ ବିଜେପି ସରକାର ଠାରୁ ଯେ 3100 କୁଇଣ୍ଟାଲ ପିଛା ଆମେ ଦେବୁ, ଚାଷ କର, ଭଲ ଧାନ ଉତ୍ପାଦନ କର। ବହୁତ ଯୁବ ଚାଷୀ ସେଥିରେ ପ୍ରଭାବିତ ହେଇ ଚାଷ କରିଥିଲେ, କିନ୍ତୁ ଆଜି ସେମାନେ ହତାଶ ହେଇକି ଜିଲ୍ଲାପାଳ ଅଫିସ ଆଗରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଚାଷୀଙ୍କୁ ଯାହା କୁହାଯାଇଥିଲା, 3100 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ଦେବେ, କଟନୀ ଛଟନୀ ହେବ ନାହିଁ, ଯେତେ ଧାନ ଉତ୍ପାଦନ ହେବ ସବୁ ଧାନ ସରକାର କିଣିନେବେ, ଏକଥା ଆଜି ସରକାର କରାଇବାରେ ବିଫଳ ହେଇଛନ୍ତି। ସରକାର ଆଜି ଗୋଟିଏ ଲିମିଟ୍ କରିଦେଇଛନ୍ତି, ଏତିକି କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରିବେ ନାହିଁ ଏବଂ କଟନୀ ଛଟନୀ 10 କେଜିରୁ କମ୍ ହେଲେ ମିଲର ଧାନ ନେଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି।
Bureau report, News Prime Odisha.